ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାଚିକା ସହାୟିକା ମହାସଂଘର ଗୋଷ୍ଠୀ ଅଧିକାରୀଙ୍କ ଅଫିସ ଘେରାଉ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲାରେ ପାଚିକା ସହାୟିକା ମହାସଂଘ ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରାଉ କରି ଧର୍ମଘଟ କରିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ପାଚିକାମାନଙ୍କୁ ମାସିକ ସର୍ବନିମ୍ନ ଦରମା 3000 ଟଙ୍କା, ବର୍ଷକୁ ଦୁଇଟି ଯୋଗ୍ୟ ଶାଢ଼ୀ ଦେବା ସହିତ 10 ମାସ ପରିବର୍ତ୍ତେ 12 ମାସ ଦରମା ଲାଗୁ କରିବା ସହିତ 1/12/2019ରୁ ବକେୟା ଥିବା ପ୍ରାପ୍ୟ ଯଥାଶୀଘ୍ର ସୁଧକାଳୀନ ଭିତ୍ତିରେ ପ୍ରଦାନ କରି ପାଚିକା ସହାୟିକାମାନଙ୍କୁ ଖୁବ୍ ଶୀଘ୍ର ଶ୍ରମିକର ମାନ୍ୟତା ପ୍ରଦାନ କରାଯାଉ। ଉଜ୍ଜ୍ୱଳ ସେନାପତି ଏବଂ ଲଳିତା ଗୁରୁ ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ସରକାର ଯଦି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଷ୍ଠୀ ଶିକ୍ଷା ଅଫିସ ଘେରାଉ ସହିତ ରାଜରାସ୍ତାକୁ ଓହ୍ଲାଇ ଚକ ଅଖ ବନ୍ଦ କରିବାର ଚେତାବନୀ ଦେଇଛନ୍ତି।
ଏଇଟା ହେଉଛି ଆମର
ମୁଇଁ ଯଦି ଦରମା ନି ମିଲବା, ଆମେ ସ୍କୁଲକେ ତାଲା ଦେଇକରି ଆମେ ଇ ଜାଗାରେ ବସିକରି ରହେମୁ, ଭୁକା ସୁସା ମରି କରି ବି। ଯେତେବେଲେ ଆଜ୍ଞା ମାନେ ଦରମା ପଡ଼ଲା ବୋଲିକରି କହିବେ, ସେତେବେଲେ ଯାଇକିରି ଆମେ ଯିମୁ। ଆମେ କେତେ କଷ୍ଟ ହଉଛେ, ମୁଇଁ ମୋର୍ ପରିବାର ଚଲଉଛେଁ ଯେ ବେଲେ ସେଟା ବି ଟିକେ ଆଜ୍ଞା ମାନେ ଦେଖବାର୍ କଥା। ସେଟା ଦୟା ନି କରବାର୍, ଆମକେ ଟିକେ ଦୟା କରୁନ୍ ଆଜ୍ଞା ମାନେ। ନମସ୍କାର।
ପତ୍ର ନେଇ ଦେଇପାରନ୍। ସେନାପତି ଆଜ୍ଞା, ପାଚିକା ସହାୟକ ସଂଘ, ବଲାଙ୍ଗୀର ଜିଲ୍ଲା। ଆଜ୍ଞା, ଏଇଟା ସ୍କୁଲର ରାନ୍ଧିନୀ ମା ମାନେ ଆସିଛନ୍, ମାସକ ଟଙ୍କା 1400ରେ କାମ କରୁଛନ୍, ଯେନ୍ଟାକି ବହୁତ ବହୁତ ଦୁଃଖର ବିଷୟ। ଆର୍ ବର୍ଷକ 12 ମାସର ପଇସା ନେଇ ଦେବାର, 10 ମାସର ପଇସା ଦଉଛନ୍। ହାଇକୋର୍ଟର ଆଦେଶ ବି ଅଛେ କି ଏମାନଙ୍କୁ 2001 ଆର୍ 2012ର 28 ମାସର ପଇସା ଏମାନଙ୍କୁ ଦେଇ ଦିଆଯାଉ ବୋଲିକରି। ହେଲା 12 ବର୍ଷ ଗଡ଼ିଗଲାନ ଆଜ୍ଞା, ତ କୌଣସି ପଇସା ନେଇ ମିଲବା। ଆର୍ ଯେନ୍ ଅବହେଳା କରୁଛନ୍ କହିଲେ ସରେ। ଆଉ ଏଇ ସ୍କୁଲରେ ଯେନ୍ ମା ମାନେ ରାନ୍ଧୁଛନ୍, ଇ ମା ହଉଛନ୍ ଭିନ୍ନକ୍ଷମ ମା ମାନେ, ବିଧବା ମା ମାନେ ଆଉ ରହିଯାଇଥିଲା ମା ମାନେ, ସେମାନଙ୍କୁ ଇ କାମଟା ଦିଆ ହଉଛେ ଆରୁ ଅସହାୟ ମାନଙ୍କୁ ଇ ନିରସହାୟ କରିଦଉଛନ୍ ସରକାର ନିକେ, ବହୁତ ଦୁଃଖ ଲାଗୁଛେ।
ଆଚ୍ଛା ସାର୍, ଆପଣ ଅବହେଳା କେନ୍ ସ୍ତରରେ ଅବହେଳା ହେଇছে ବୋଲି ଭାବୁଛନ୍ତି?
ଏଇଟା ଦେଖୁନ୍ ଆଜ୍ଞା, କରୋନା ଟାଇମ୍ରେ 7 ମାସ 8 ମାସ ହେଲା ପଇସା ନେଇ ଦେଇ। ତାପରେ ଯେତେବେଲେ ଆମେ ବ୍ଲକ ଘେରାଉ କଲୁ, ଧୀରେ ଧୀରେ କରି 2 ମାସର ଜୁଲାଇ ଆର୍ ଅଗଷ୍ଟର ପଡ଼ଲା। ତାର ପରେ ପରେ ଆର୍ କୌଣସି ପଇସା ନେଇ ପଡ଼ବାର୍। ତାଲ ଗରିବ ମା ମାନେ କେନିକେ ଯିବେ? ମଜୁରୀ ବି ବାହାରକେ କରି ନେଇ ଯାଇ ପାରବାର୍ କି ଘରେ ବି ରହି ନାଇଁ ପାରବାର୍।
ପାଣିଗ୍ରାହୀ, ବିଇଓ ବଲାଙ୍ଗୀର।
ଏଇ ଯେନ୍ ପାଚିକା ସଂଘ ଆଇଛନ୍ ସାର୍, କାଣା ତାରପର?
ତାଙ୍କର ଦାବି ଅଛି ମାସିକ 3000 ଟଙ୍କା ଦରମା ଦେବାଟା, ବାର୍ଷିକ ଖଣ୍ଡେ ଶାଢ଼ୀ ଦେବାଟା, ଆଉ ହାଇକୋର୍ଟର କାଣା ଡିସିସନ୍ ଅଛି, ସେ ଡିସିସନ୍ ତାଙ୍କର ପୂର୍ବ ବକେୟା ପ୍ରାପ୍ୟ କାଣା ରହିଛେ, ତାର କିଭଳି ଶୀଘ୍ର ସେମାନେ ପାଇବେ ତାଙ୍କର ସେ ପ୍ରାପ୍ୟ, ତାର ଉପରେ ସେମାନେ ଦାବି ଉପସ୍ଥାପନ କରିବେ।
ସେମାନେ କାଣା ଦରମା ନି ପାଇଲେ ଏଇନ ବସିଥିମୁ ବୋଲଛନ୍ ସାର୍, ଏ ବାବଦରେ କାଣା?
ବସିଥିଲେ ସେଟା ତାଙ୍କୁ ତ କୁହାହେଇଛେ, ବୁଝା ହେଇଛେ। ସେମାନେ ଆମର ଅଧୀନର କଥା ନାହିଁ, ସେଇଟା ଆମ ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ମତେ ଆମେ କାମ କରୁଛୁ। ତାଙ୍କୁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସେ ଯାହା ଉପଯୁକ୍ତ ପଦକ୍ଷେପ ଭାବେ ସେ ଅନୁସାରେ ନେବେ।
ଏମାନେ ନିରୀହ ପାଚିକା ମାନଙ୍କର କେତେ ଦିନ ଭିତରେ ଆପଣ କରିପାରିବେ?
ନାଇଁ, ନିରୀହ ଆମର ହାତରେ କଥା ନାହିଁ ସେଇଟା, ଏଇଟା ଆମର ଉପରିସ୍ଥ ଅଧିକାରୀଙ୍କର କଥା। ତାଙ୍କର ଦୃଷ୍ଟି ଆକର୍ଷଣ କି ସେ ଶୀଘ୍ର କେମିତି ଆସୁ ସମାଧାନ ହେବା, ତାର ବିଧି ବ୍ୟବସ୍ଥା କର୍ମା।
ସାର୍, ସେମାନେ ପ୍ରଶାସନର ଅବହେଳିତ ଦେଖାଉଛ ତ ଜିଲ୍ଲା ପ୍ରଶାସନକୁ କିଛି ଅବହେଳିତ କରାଯାଇଛି କି ସେମାନଙ୍କୁ?
ଜିଲ୍ଲା ପ୍ରଶାସନକୁ ଏଥିରେ କିଛି ନିର୍ଦ୍ଦେଶ ସେମିତି ସେମାନେ ଅଭିଯୁକ୍ତ କରିନାହାନ୍ତି। ଦୀର୍ଘ ଦିନ ହେଲା ତାଙ୍କ ଦାବି ରହିଛି ବୋଲୁଛୁ ସେମାନେ, ସେଟା ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।